ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେଲେ ନୂତନ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ସାରା ରାଜ୍ୟରେ ସମୂହ ଛୁଟିରେ ଯିବାର ନିଷ୍ପତ୍ତି ନେଇପାରେ ସଂଘ। ସେପଟେ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା ଏବେ 5କୁ ବୃଦ୍ଧି ପାଇଛି। ବିଏମସି କାର୍ଯ୍ୟାଳୟ ଭିତରେ ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ମାରିବା, ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଓଏ ସଂଘ ଏ ଘଟଣାକୁ ନେଇ ମଧ୍ୟ ନିଜର ନୀତି ସ୍ପଷ୍ଟ ରଖିଛି। ସରକାରଙ୍କ ସହିତ ଆଲୋଚନା ହେବ। ବର୍ତ୍ତମାନ କିଛି କିଛି ଜାଗାରେ ବିରୋଧ ମଧ୍ୟ ଚାଲିଛି। 14ରୁ ଅଧିକ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି ଓଏ ସଂଘ। କିଛି ଅଧିକାରୀ ଛୁଟିରେ ମଧ୍ୟ ରହିଛନ୍ତି, ଆଉ କିଛି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଆଜି ସରକାରଙ୍କ ସହିତ ଆଲୋଚନା ହେବା ପରେ ହିଁ ସଂଘ ନିଜର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି ଜଣାପଡ଼ିଛି। ଆଜି ସୁଦ୍ଧା ଯଦି ମୁଖ୍ୟ ଅଭିଯୁକ୍ତ ଗିରଫ ନ ହୁଏ, ତେବେ ନୂତନ କାର୍ଯ୍ୟପନ୍ଥାର ନିଷ୍ପତ୍ତି ନିଆଯିବ ବୋଲି ଓଏସ୍ ସଂଘ ତରଫରୁ କୁହାଯାଇଛି। ଆକ୍ରମଣ ମାମଲାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଓଏସ୍ ସଂଘର କହିବା କଥା, ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଓଏସ୍ ସଂଘ ଏଭଳି ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ ଏବଂ ଆଗାମୀ ସମୟରେ ସଂଘ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରେ। ସମୂହ ଛୁଟି କଥା କୁହାଯାଉଛି। ଯଦି ଓଏସ୍ ସଂଘ ସମୂହ ଛୁଟିରେ ଯାଆନ୍ତି ବା ସାମୂହିକ ଛୁଟିରେ ରହିଯାଆନ୍ତି, ତେବେ ସରକାରୀ କାର୍ଯ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହେବ। ଅନେକ ଜାଗାରେ ସରକାରୀ ଦପ୍ତର ଗୁଡ଼ିକରେ କାମ ଆଗକୁ ବଢ଼ିପାରିବ ନାହିଁ, ଏଭଳି ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଓଏସ୍ ସଂଘ ସହିତ ସରକାରଙ୍କ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, ତାକୁ ଅପେକ୍ଷା ରହିଛି। ମନୀଷା ଦାସ ଆମର ପ୍ରତିନିଧି, କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଓଏସ୍ ସଂଘର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, କ'ଣ ଷ୍ଟାଟସ୍ ହେବେ? ଓଏସ୍ ସଂଘ ସରକାରଙ୍କ ସହିତ ଆଲୋଚନା କରିବା ପରେ ହିଁ ସ୍ଥିର କରିବ। ଡିମାଣ୍ଡ କ'ଣ ରହିଛି ଓଏସ୍ ସଂଘର ବର୍ତ୍ତମାନ ପାଇଁ? କାରଣ ଗିରଫଦାରୀ ସଂଖ୍ୟା 5କୁ ମଧ୍ୟ ବଢ଼ିଲାଣି ୟାର ଭିତରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଏସ୍ ସଂଘର ଯାହା ନିଷ୍ପତ୍ତି ରହିଛି, ରାଜ୍ୟ ଓଏସ୍ ସଂଘ ଏବଂ ଜିଲ୍ଲା ସ୍ତରରେ କାମ କରୁଥିବା ଓଏସ୍ ସଂଘ ଭିତରେ ସାମାନ୍ୟ ତାରତମ୍ୟ ଦେଖିବାକୁ ମିଳିଛି। କାରଣ ବିଗତ ଦିନରେ ଆପଣ ଦେଖିଥିବେ, ଘଟଣା ଘଟିବା ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଳମ୍ବିତ ରାତିରେ ଆଲୋଚନା କରିଥିଲା ରାଜ୍ୟ ଓଏସ୍ ସଂଘ ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ କାମ ବନ୍ଦ ନିଷ୍ପତ୍ତି ବା ସମୂହ ଛୁଟିରୁ ବ୍ୟାହତ ରହିଥିଲେ ବା କିଛି ସମୟ ପାଇଁ ଦୂରେଇ ଯାଇଥିଲା ସଂଘ। କିନ୍ତୁ ଏ ନିଷ୍ପତ୍ତିକୁ ପାଖାପାଖି 14ରୁ ଅଧିକ ଜିଲ୍ଲାରେ ଯେଉଁ ଜିଲ୍ଲା ଓଏସ୍ ସଂଘମାନେ ରହିଛନ୍ତି, ସେମାନେ ଗ୍ରହଣ କରିନାହାନ୍ତି। ଗତକାଲିରୁ ଆମେ ଏହି ଚିତ୍ର ଦେଖିବାକୁ ପାଉଛୁ, ଯେଉଁଠି କିଛି କିଛି ଜିଲ୍ଲାରେ କିଛି ଜିଲ୍ଲାରେ ଯେଉଁ ଓଏସ୍ ସଂଘ ରହିଛି ଜିଲ୍ଲା ସ୍ତରରେ, ସେମାନେ କାମରୁ ନିବୃତ୍ତ ରହିଛନ୍ତି, ଗୋଟେ ଦିନ ପାଇଁ ଛୁଟି ନେଇଥିଲେ। କିଛି ସ୍ଥାନରେ କଳା ବ୍ୟାଚ୍ ପରିଧାନ କରିକି ମଧ୍ୟ ନୀରବ ପ୍ରତିବାଦ ଦେଖିବାକୁ ମିଳିଥିଲା। ତେଣୁ ଆଜିକାର ନିଷ୍ପତ୍ତି ଉପରେ ସବୁ ଜିନିଷ ନିର୍ଭର କରେ। 14ରୁ ଅଧିକ ଜିଲ୍ଲାରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ କାମକୁ ନ ଆସୁଛନ୍ତି, ତାହା ସିଧାସଳଖ ପ୍ରଶାସନିକ ସେବାକୁ ବ୍ୟାଘାତ କରୁଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସଂଘଗୁଡ଼ିକ ରହିଛନ୍ତି, ପ୍ରଶାସନିକ ସେବା ସଂଘଗୁଡ଼ିକ, ସେମାନେ ମଧ୍ୟ ଏହାକୁ ସମର୍ଥନ ଦେଉଛନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରେ ରାଜ୍ୟ ସଂଘ ପକ୍ଷରୁ ପୁଣି ଥରେ ଗୋଟିଏ ଆଲୋଚନା କରାଯାଇଛି ଏବଂ ଆଲୋଚନାର ନିଷ୍ପତ୍ତି ବା ନିଷ୍କର୍ଷ ଯାହା ରହିଛି, ବର୍ତ୍ତମାନ ସମୟରେ ଆଜିର ମହଲତ ଦେଇଥିଲେ ରାଜ୍ୟ ସରକାରଙ୍କୁ। ଆଜି ଭିତରେ ଯିଏ ମୁଖ୍ୟ ଆସାମୀ ରହିଛନ୍ତି, ଅର୍ଥାତ୍ ଯିଏ ପ୍ରରୋଚନା ଦେଇଥିଲେ ଏହି ଘଟଣାକୁ ଅଧିକ ବଢ଼ାଇବା ପାଇଁ, କାରଣ ଆପଣ ଦେଖନ୍ତୁ, ଗିରଫଦାରୀ ବର୍ତ୍ତମାନ ସମୟରେ 3ରୁ ବଢ଼ି 5ରେ ପହଞ୍ଚିଛି। ଗତକାଲି ଆହୁରି 2 ଜଣ ଅଭିଯୁକ୍ତ, ଯେଉଁମାନେ ଭିଡ଼ିଓରେ ଥିଲେ କିମ୍ବା ଯେଉଁମାନେ ଭିଡ଼ିଓରେ ନଥାଇକି ମଧ୍ୟ ସମ୍ପୃକ୍ତି ରହିଥିଲା ସେମାନଙ୍କର, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରାଯିବା ପରେ, ଏଇ ଦୁଇ ଗିରଫଦାରୀ ପରେ ବର୍ତ୍ତମାନ ଓଏସ୍ ସଂଘର ନିଷ୍ପତ୍ତି କ'ଣ ରହୁଛି? ଏଇ ଗିରଫଦାରୀରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ସେମାନେ ଇଙ୍ଗିତ କରୁଥିବା ମୁଖ୍ୟ କାର୍ପଟଦାର ବା ମୁଖ୍ୟ ପ୍ରରୋଚନା କରାଇଥିବା, ଏହି ଘଟଣାକୁ ଅଧିକ ବଢ଼ାଇ ପ୍ରରୋଚିତ କରିଥିବା ବ୍ୟକ୍ତି ବିଶେଷକୁ ଗିରଫ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି କରୁଛି ସଂଘ। ତେଣୁ ଇଏ ଦାବି ଯଦି ଆଜି ସରକାର ନ ମାନୁଛନ୍ତି, ତେବେ ସରକାରଙ୍କ ସହିତ ଆଲୋଚନା କରାଯିବ। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସଂଘ ଆଉ ଥରେ ଯିବା ପାଇଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରାଯାଇଛି ଏବଂ ତାପରେ ସାରା ରାଜ୍ୟରେ ଯେଉଁ ରହିଛନ୍ତି ଯେଉଁ ଓଏସ୍ ସଂଘ, ସେମାନେ ସମୂହ ଛୁଟିରେ ଯାଇପାରନ୍ତି, କଲମ ଛାଡ଼ ଆନ୍ଦୋଳନ କରିପାରନ୍ତି କିମ୍ବା କଳା ବ୍ୟାଚ୍ ପିନ୍ଧି ପରବର୍ତ୍ତୀ ଯେଉଁ ତାଙ୍କର ରହିଛି ପ୍ରତିବାଦ ତାକୁ ଦେଖେଇ ପାରନ୍ତି। ଇଏ ବାବଦରେ ଗୋଟିଏ ସ୍ପଷ୍ଟ ନିଷ୍ପତ୍ତି ଆଜି ହିଁ ନେବାକୁ ଯାଉଛି ଓଏସ୍ ସଂଘ। ତେଣୁ ସେମାନଙ୍କ ସହିତ ଆଲୋଚନା ପରେ ଏ ବାବଦରେ ଆମେ ସ୍ଥିରୀକୃତ ହେଇପାରିବା କି ପ୍ରକୃତରେ ବର୍ତ୍ତମାନ ସମୟରେ ସେମାନଙ୍କର ନିଷ୍ପତ୍ତି କ'ଣ ରହିଛି। କିନ୍ତୁ ଏହା ବ୍ୟତୀତ ଯଦି ଆମେ ଦେଖିବା, ମୟୂରଭଞ୍ଜ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଭଳି ଅନେକ ଜିଲ୍ଲା ରହିଛି ଯେଉଁଠି ଏବେ ବି ଓଏସ୍ ଅଫିସର ମାନେ କାମକୁ ଯାଉନାହାନ୍ତି, କାମରୁ ନିବୃତ୍ତ ରହିଛନ୍ତି ବା ପ୍ରତିବାଦ ବର୍ତ୍ତମାନ ସେମାନଙ୍କର ଜାରି ରହିଛି ସେ ଜାଗାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଓଏସ୍ ସଂଘ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିଛି, କାରଣ ଓଏସ୍ ସଂଘ ଯଦି ସାମୂହିକ ଛୁଟିର ନିଷ୍ପତ୍ତି ନିଏ ଆଗାମୀ ସମୟରେ, ତାହେଲେ ଗୋଟେ ବଡ଼ ସମସ୍ୟା ସରକାରୀ ଦପ୍ତରଗୁଡ଼ିକରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ଓଏସ୍ ସଂଘ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଆଲୋଚନା କରିବ ଏବଂ ଯେଉଁ ଦାବି ରହିଛି, ଯେଉଁ ଡିମାଣ୍ଡ ରହିଛି କି ମୁଖ୍ୟ ଅଭିଯୁକ୍ତଙ୍କୁ ଗୋଟିଏ ଦିନ ଭିତରେ ଗିରଫ କରାଯାଉ, ତାପରେ ସଂଘ ନରମ ଭାବ ପୋଷଣ କରିବ ବା କାମରେ ସଠିକ୍ ଭାବରେ ସହଯୋଗ କରିବ। କିନ୍ତୁ ଯଦି ଆଲୋଚନାରେ କୌଣସି ପ୍ରକାର ନିଷ୍କର୍ଷ ନ ବାହାରେ, ତାହେଲେ ଓଏସ୍ ସଂଘ ଆଗାମୀ ସମୟରେ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ମଧ୍ୟ ସ୍ଥିର କରିବ ବୋଲି ଜଣାଇ ଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ବାହୁଡ଼ା, ସୁନାବେଶ ଆଉ ନୀଳାଦ୍ରି ବିଜେ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ନୂଆ ଟିମ୍ ସହିତ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଠାକୁରଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଜନସାଧାରଣଙ୍କର ଦର୍ଶନକୁ ସୁବ୍ୟବସ୍ଥିତ କରାଯାଉଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କାର୍ଯ୍ୟ କରୁଛନ୍ତି। ଏସବୁକୁ ଉତ୍ତମ ଢଙ୍ଗରେ ପାଳନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷାର ତିନୋଟି ମୁଖ୍ୟ ଦିଗ, ରଥ ପରିଚାଳନା, ଭକ୍ତଙ୍କର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବାକୁ ଫୋକସ୍ କରାଯିବ। ଆଗାମୀ ପର୍ବରେ ଭିଡ଼ ନିୟନ୍ତ୍ରଣ ପାଇଁ ରିଅଲ୍ ଟାଇମ୍ କ୍ରାଉଡ୍ ଆସେସମେଣ୍ଟ କରାଯିବ। କର୍ଡନ ପାସ୍ ସଂଖ୍ୟା କମାଇ କେବଳ ଅତ୍ୟାବଶ୍ୟକ ପାସ୍ ଇସ୍ୟୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରଥ ଚାରିପଟେ ଏବଂ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ଏବଂ ସ୍ୱେଚ୍ଛାସେବୀ ନିୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କର୍ଡନ ଭିତରେ ଗହଳି ହ୍ରାସ କରିବା ପାଇଁ କର୍ଡନ ପାସ୍ ପ୍ରଦାନକୁ କାଣ୍ଟଛାଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାରଣା ସେବକ, ଭୋଇ ସେବକମାନଙ୍କ ପରାମର୍ଶ ନେଇ ରଥଟଣା ନୀତି କରିବା ଆବଶ୍ୟକ। ବାହୁଡ଼ା, ସୁନାବେଶ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ରିକ୍ୱିଜିସନ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ଆଗାମୀ ଦିନମାନଙ୍କରେ ଯାହା ସବୁ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ଅଛି ସେଗୁଡ଼ିକ ଯେଭଳି ସୁରୁଖୁରୁରେ ସମ୍ପାଦିତ ହେବ ସେଥିପ୍ରତି ଅଧିକ ଯତ୍ନବାନ ହେବା ପାଇଁ କହିଛନ୍ତି। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଆଉ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଦୟାଲ ମଙ୍ଗୁଆର ଏବଂ ପୁରୀ ଏସ୍ପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣ।